Welcome to our new vlog. ଆଜି ଆମେ ପ୍ଲାନ୍ କରୁଛୁ କୋଲକାତାର ଫେମସ୍ ବିରିୟାନୀ ଦାଦା ବୌଦି ବିରିୟାନୀକୁ ଯିବୁ, ଟେଷ୍ଟ କରିବୁ ଆଉ କେମିତି କ'ଣ ରିଭ୍ୟୁ ଅଛି, ଟେଷ୍ଟ କେମିତି ଅଛି, ସବୁକିଛି ଆପଣଙ୍କୁ ଜଣେଇବୁ। ଯଦି ବେଷ୍ଟ ରହିଲା କ୍ୱାଲିଟି, ଆମେ ଡେଫିନେଟଲି ରେକମେଣ୍ଡ କରିବୁ, ଆପଣ ଯାଇକି ଗୋଟେ ଥର ଟ୍ରାଏ କରିବେ। ଆଉ ଏବେ ଆମେ 10ଟା ବାଜିଲାଣି, ଆମେ ରୁମ୍ରୁ ବାହାରିଲୁ। ଏବେ କେମିତି କ'ଣ କେଉଁ କେଉଁ ଷ୍ଟେସନକୁ ଯିବା, କେଉଁଠୁ ଗାଡ଼ି ଧରିବା, ସବୁକିଛି ଆମେ ଏକ୍ସପ୍ଲୋର କରିବୁ, ପୁରା ଡିଟେଲ୍ସ ଆପଣଙ୍କୁ କହିବୁ। ଆପଣମାନେ ଆମ ସହିତ କନେକ୍ଟ ରୁହନ୍ତୁ। ଚାଲନ୍ତୁ ଯିବା।
घुमा लेते तो अच्छा रहता।
କ୍ୟାବ୍ ଆସି ପହଞ୍ଚି ଯାଇଛି, ଆମେ କ୍ୟାବ୍ରେ ବସିଯାଇଛୁ। ଆଉ ମୋ ସହିତ ସୁବ୍ରତ ଭାଇ ଆଉ ଶୁଭମ ଭାଇ ମୋ ସହିତ ଅଛନ୍ତି।
ଆମେ ଆଜି ପ୍ରଥମେ ଯାଉଛୁ ବିଧାନନଗର ଷ୍ଟେସନ। ଆମର କ୍ୟାବ୍ ଆସିଥିଲା, ଆମେ ବର୍ତ୍ତମାନ ବିଧାନନଗର ଷ୍ଟେସନ ଯାଉଛୁ। ସେଠୁ ଟ୍ରେନ୍ ଧରିକି ବାରାକପୁର, ଦାଦା ବୌଦି, ଯେଉଁଟାକି ବିରିୟାନୀ ଫେମସ୍।
ଅବିକା ଆମେ ଅନ୍ the we, ଗାଡ଼ି ଷ୍ଟାର୍ଟ ହେଇଯାଇଛି। ଏବେ ଯିବା ବାରାକପୁର ଷ୍ଟେସନକୁ ଆଉ ସେଇଠୁ ଦେଖିବା କ'ଣ କେଉଁ ଗାଡ଼ି ମିଳୁଛି, କେଉଁଠୁ କେଉଁଠିକି ଯିବା, ଆମେ ଡେଷ୍ଟିନେସନ୍ ଯାଇକି ପହଞ୍ଚିବା।
ତାର ଲାଇଟିଂ ଅପରେଟର ସବୁ ରହିଛି। ଆଉ ଏଠି କେତେ ବାଟ କିରେ? ଜଷ୍ଟ ପହଞ୍ଚିଗଲାଣି ବା, ଏଇ ରାଇଟ୍ ସାଇଡ୍ ମାରିବ, ବ୍ଲକ୍ ବନା ଏବେ ଆସିଗଲା, ଏଇଠି ଖୋଲିଲା।
ଏଇଟା କେଉଁ ଏରିଆ ହେଇଗଲା ଆମର? ପହଞ୍ଚିଲୁ ଆମେ ଆସିକି ବିଧାନନଗର ଷ୍ଟେସନରେ ପହଞ୍ଚି ଯାଇଛୁ।
ଏଇଟା ବିଧାନନଗର ଷ୍ଟେସନ ଆସିଗଲା।
କ୍ୟାବ୍ ବାଲା ଏଇଠି ଛାଡ଼ିଦେବ, ଆମେ ଏଇଠୁ ସିଧା ଟ୍ରେନ୍ ଧରିବା ଆଉ ଯିବା କୋଉଠିକି?
ମୁଁ କ୍ୟାସ୍ ଦେଇଦେଉଛି, ମୁଁ କ୍ୟାସ୍ ଦେଇଦେଉଛି। କେତେ ଟଙ୍କା ହେଇଯିବ?
ରେଲୱେ ଷ୍ଟେସନ ଆସି ପହଞ୍ଚି ଯାଇଛୁ। ଏଇଠୁ କେଉଁ ଗାଡ଼ି ଧରିବା କୋଉଠିକୁ? ଏଇଠୁ କେଉଁ ଗାଡ଼ିଟା ଧରିବା?
Local train, local train.
Local ଧରିବା ଆଉ ଯିବା ଆମ ଡେଷ୍ଟିନେସନକୁ। ଚାଲନ୍ତୁ। ଷ୍ଟେସନରେ ଆସିକି ପହଞ୍ଚିଗଲୁ ବିଧାନନଗର ଷ୍ଟେସନରେ, ଟିକେଟ୍ ବି ହେଇଗଲା। ଆଉ ଶୁଭମ କହିଲା କି ତାକୁ ଜୋରରେ ଭୋକ କଲାଣି। ଆଉ ଷ୍ଟେସନ ବାହାରେ ଆମକୁ ଗୋଟେ ବଢ଼ିଆ ଜିନିଷ ମିଳିଲା, ମୁମ୍ବାଇର ଫେମସ୍ ଷ୍ଟ୍ରିଟ୍ ଫୁଡ୍ ବଡ଼ା ପାव। ଶୁଭମ ଦେଖିକି କହିବ କେମିତି କ'ଣ ଲାଗୁଛି ଟେଷ୍ଟ।
ବହୁତ ବଢ଼ିଆ।
ତା ଲେୟାରିଂ ତ ମସ୍ତ ଲାଗୁଛି। ଆଉ ଚଟନି ଦୁଇଟା ଅଛି, ତା ଗ୍ରୀନ୍
ଗୋଟେ ବନଉଛି ଦେଖ, ବନଉଛି ଗରମ ଆସ।
ଚଟନି, ରେଡ୍ ଚଟନି ଆଉ ଚିଲି। कितना क्या प्राइस है भाई?
15 रुपया।
एक
तो बढ़ा के देंगे 15।
और खाली वो बड़ा लेंगे तो
7 रुपया।
7 ଟଙ୍କା ହେଉଛି ଆଳୁ ଚପଟା ଆଉ ପାଉରୁଟିଟା 5 ଟଙ୍କା।
तो पानी पी रहा है।
ଚଲ, ଆମେ ଅବିକା ହେଇଗଲା ଆମର ଟିକେ ସ୍ନାକ୍ସ, ଆମେ ଭିତରଟା ଯିବା।
ସବେ ହେଇକି
ପୁରା ଭିତର ବାଟା ସବେ ଅଛି, ପୁରା ତଳ ବାଟେ ଯିବା, ତାପରେ ବାହାରି ଯିବା ସିଧା ଷ୍ଟେସନ। କୋଉ ଲାଇନଟା ଧରିବା, କେତେ ନମ୍ବର? ଟ୍ରେନ୍ ଆସି ପହଞ୍ଚି ଯାଇଛୁ, ବିଧାନନଗର ଷ୍ଟେସନରୁ ଛାଡ଼ିଲା ଆମର। ଏଇଟା ଏଇ ଷ୍ଟପେଜରୁ 5 ନମ୍ବର ଷ୍ଟପେଜ ଆମ ଡେଷ୍ଟିନେସନ, ସିଧା ଯିବା ସେଇଠି ପହଞ୍ଚିବା। ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ ଆମର ଲୋକାଲ ଟ୍ରେନରେ, କୋଲକାତା ଲୋକାଲ ଟ୍ରେନରେ। ପୁରା ଫୁଲ୍ ସ୍ପିଡରେ ଯାଉଛି, 2ଟା 3ଟା ଷ୍ଟପ୍, ନନ୍ ଷ୍ଟପ୍ ଗାଡ଼ି। ନେକ୍ସଟ ଷ୍ଟେସନ ଆସି ପହଞ୍ଚି ଯାଇଛୁ, ଷ୍ଟେସନ ନାଁ ହେଉଛି ଦମଦମ ଷ୍ଟେସନ।
ଦମଦମ। ଦେଖୁନାହାନ୍ତି ଟିକେଟ? ଆରେ ଟିକେଟ ତମେ କାଟିବାଟା ଉଚିତ। ମୁଁ ଏଇନା କୋଉଠି ପ୍ଲାଟଫର୍ମର ଟିକେଟ ହଉଛି। ହଁ, ମୁଁ ଆମେ କଣ ପାଇଁ ଯଦି 5 ଟଙ୍କା ପାଇଁ କାହିଁକି ନେଇ ଟିକେଟଟା କାଟି, ଲୋକ ବହୁତ ଖୁସି ଅଛନ୍ତି, ଟିକେଟ କାଟନ୍ତିନି ଆସନ୍ତି। ଦମଦମ।
ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ ବାରାକପୁର ଷ୍ଟେସନ। ଆଉ ଏଇଠୁ ଦାଦା ବୌଦି ବିରିୟାନୀଟା ଆମେ ଚାଲି ଚାଲି ଯିବା ଭାରି, 10 ମିନିଟର ବାଟ। ଚଲ ସେଇଠି ଯିବା, ଡାଇରେକ୍ଟ ଦେଖାହବ ସେଇଠି। ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଲାଇନଟା ଆପଣ ଦେଖିକି ଜାଣିପାରୁଥିବେ ବିରିୟାନୀର ଫେମସ୍ ଆଉ ତା ଯେଉଁ ଆରୋମାଟା ଅଛି, ଆପଣ ନିଜେ ନିଜେ ଏଇଠି ନ ରହିଲେ ରିଏଲାଇଜ୍ ହିଁ କରିପାରିବେନି। ଆମର ଆମର ଦୁଇଟା ଭାଇ ଲାଇନରେ ଠିଆ ହେଇଛନ୍ତି,
ଘଣ୍ଟାଏ ପୁରା ଛିଡ଼ା ହେଇତେ ପଡ଼ିବ, ପୁରା ୱେଟ୍ କର ହେଲା। ଦାଦା ବିରିୟାନୀ ଖାଇବ ମାନେ ୱେଟ୍ କରିବାକୁ ପଡ଼ିବ।
ଆମେ ୱେଟ୍ କରିବା।
ଆହୁରି ଜଲ୍ଦି ଆସିଲେ ହେଇଥାନ୍ତା, ଆହୁରି ଜଲ୍ଦି ଆସିବାକୁ ପଡ଼ିବ।
ଆମେ ଅଧଘଣ୍ଟା ଲାଇନରେ ଠିଆ ହେବା, ତାପରେ ମିଳିବ ଆମକୁ ବିରିୟାନୀ। ବିରିୟାନୀ ଖାଇବା ପାଇଁ ଆମେ ଅଧଘଣ୍ଟା ଲାଇନରେ ଠିଆ ହେବୁ, ତାପରେ ଯାଇକି ଆମକୁ ବିରିୟାନୀ ମିଳିବ। ଭିତରେ ଯିବା, କେମିତି କ'ଣ ଟେଷ୍ଟ ଅଛି ଡେଫିନେଟଲି ରିଭ୍ୟୁ କରିବା, ଏନ୍ଜୟ କରିବା। ଆଉ ଟିକେ ଲାଇନ୍ଟା ବି ମୁଁ ଦେଖେଇ ଦେଉଛି, ଆଉ ଭିତର ମାହୋଲ ବି ଦେଖେଇ ଦେଉଛି।
ବାସ୍ ଲୋକେସନ ଦେଇଦେଲେ। ଆରେ ଏଠିକି ଯଦି କିଏ ଆସିବା ପାଇଁ ଚାହାନ୍ତି ହେଲା, ଟ୍ରେନରୁ ଓହ୍ଲେଇକି ଜଷ୍ଟ ଲେଫ୍ଟ ସାଇଡ୍ର ଗେଟ୍ ମୁହଁରେ ହିଁ ଦାଦା ବୋଦି ବିରିୟାନୀ ସପ୍ଟା ଅଛି।
ଆମ ବାରାକପୁର ଷ୍ଟେସନ ଏଇଠି, ଷ୍ଟେସନରୁ ସିଧା 2 ମିନିଟ୍ର ଡିଷ୍ଟାନ୍ସ, ସିଧା ଚାଲି ଚାଲି ଆସିଲେ ସିଧା ବିରିୟାନୀ ଦାଦା ବୋଦି ବିରିୟାନୀଟା ପଡ଼ିବ। ତ ମେନ୍ କିଚେନଟା ଏଇଠୁ, କିଚେନରୁ ତାଙ୍କ ଭିତରକୁ ଯାଉଛି। ଅବିକା ଟାଇମ୍ ହେଇଛି 12:30, 12:30 ସୁଦ୍ଧା 4ଟା 5ଟା ହାଣ୍ଡି ସରିଲାଣି, ଆଉ 2ଟା ହାଣ୍ଡି କଣ୍ଟିନ୍ୟୁ ଚାଲିଛି। ଅଧଘଣ୍ଟା ଠିଆ ହେଲା ପରେ ଲାଇନ୍ରେ ଆମେ ଫାଇନାଲି ଏଣ୍ଟ୍ରି କରିଦେଲୁ। ଆମର ମଟନ୍, ମୋର ଆସିଲା ଚିକେନ୍, ଶୁଭମର ମଟନ୍ ବିରିୟାନୀ, ଆଉ ଭାଇଙ୍କର ବି ଆମର ଚିକେନ୍ ଆଇଲା। ଆଉ ଏଇଟା ଭେକି ମାଛ, ଏଇଠିକାର ଫେମସ୍ ମାଛ ଏଇଟା।
ଭେଟକି ମାଛ,
ଏଇଟା ସବୁଆଡ଼େ ମିଳେନି, କୋଲକାତାର ଏଇ ଜାଗାରେ ସ୍ପେଶାଲିଟି ତାର।
ଭେଟକି କାଟଲେଟଟା ଏଟା,
ଆଉ ମଟନ୍ ପିସ୍ଟା ମୋ ଭାଇ ଦେଖାଉଛି, ତା ମଟନ୍ ଲେଗ୍ ପିସ୍ଟା ଦେଇଛି, କମ୍ ସେ କମ୍ ସେଟା 200-250 ଗ୍ରାମ ଖଣ୍ଡେ ହବ।
ଲେଗ ପିସ୍ଟା ରେ ଭାଇ।
ଶୁଭମ ଆମର ଖାଇକି ଟେଷ୍ଟ କରିବ ଆଉ ରିଭ୍ୟୁ ଦବ, ଆଉ ଭାଇ ଆମର ଚିକେନ ରିଭ୍ୟୁ ଦବ।
ଭାଇ ଚିକେନ ସାଇଜଟା ଦେଖ ଭାଇ, 250 ଗ୍ରାମରୁ 300 ଗ୍ରାମ ଚିକେନ ସାଇଜଟା।
ମୁଁ ଚିକେନ ପିସ୍ଟା ସେ ଖାଇ ଦେଉଛି, ଭାଇ କହୁଛନ୍ତି 250 ଗ୍ରାମ, ତା ସହିତ ଗୋଟେ ବଡ଼ ଆଳୁ ଦେଇଛି। ଆଉ ମୁଁ ମୋ ଚିକେନଟା ବି ଦେଖେଇ ଦେଉଛି। ମୋର ଗୋଟେ ଲେଗ୍ ପିସ୍ ଦେଇଛନ୍ତି, ୱିଙ୍ଗସ୍ ପିସ୍ଟା ଦେଇଛନ୍ତି। ଏଇଟା ମୁଁ କହିବି କମ୍ ସେ କମ୍ 250 ଗ୍ରାମ ପରେ ହବ, ଏଇଟା 300-400 ଗ୍ରାମ ହବ। ତା ସହିତ ଗୋଟେ ବଡ଼ ଆଳୁ ଦେଇଛନ୍ତି।
ଚିକେନଟା ଏତେ ସଫ୍ଟ ଅଛି, ମାନେ ଅଲଗା ପ୍ରକାର ପୁରା।
ଅଫ୍,
ଦେଖନ୍ତୁ, ପୁରା ଚିକେନଟା ପୁରା ହାତର ପୁରା ଭାଙ୍ଗିଲେ ଛିଡି ହଉଛି ପୁରା, ପୁରା ଅଲଗା ପ୍ରକାର ଟେଷ୍ଟ ଅଛି।
ଦେଖିଲେ ହିଁ ଜଣା ପଡ଼ିଯାଉଛି, ଆଉ କିଛି କହିବା ଦରକାର ନାହିଁ।
ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ।
ସେମାନେ 2 ଜଣ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି, ଖାଲି ମୋରି ଖାଇବାଟା ବଞ୍ଚିଛି। ମୁଁ ଖାଇଲା ପରେ ରିଭ୍ୟୁ ଦେବି। ଆଉ ମଟନଟା ପୁରା ଡେଲିସିୟସ୍ ଦେଖାଯାଉଛି, ଆମେ ମଗେଇଲୁନି, କାଲି ମଟନ ଖାଇଥିଲୁ ବୋଲି। ଶୁଭମ ତାର ରିଭ୍ୟୁ ଦେବ ପରେ, ମୁଁ ଆଗେ ଟେଷ୍ଟ କରିଦିଏ। ଡେଲିସିୟସ୍ ଡେଲିସିୟସ୍ ଦେଖାଯାଉଛି।
ସାଗର ଭାଇ, କେମିତି ଲାଗୁଛି?
ବିରିୟାନୀଟା ପୁରା ମନ ଖୁସି ହେଉଛି, ଟେଣ୍ଡରନେସଟା ପୁରା ମନ ଖୁସି ଚିକେନ, ଆଉ ପୁରା ଗ୍ରେଭିଟା ପୁରା ଯୋଉ ତାର ଗ୍ରେଭି ଆଉ ତାର ଯୋଉ ମ୍ୟାରିନେଟ୍ କରିଛନ୍ତି ପୁରା ପରଫେକ୍ଟ ଅଛି। ତା ସହିତ ଗୋଟେ ବଡ଼ ଆଳୁ ଦେଇଛନ୍ତି। ଆଉ ବିରିୟାନୀ ତ ଆପଣ ଯେତେବେଳେ ଖାଇକି ନ ଟେଷ୍ଟ କରିଛନ୍ତି, ଆପଣ ତାର କ୍ୱାଲିଟି ଆଉ ତାର ଟେଷ୍ଟ ଜାଣିପାରିବେନି।
କଣା ଦେଖେ ପଣି ହାତ ମାରିଦିଏ।
ମଟନ ଆମେ ଟେଷ୍ଟ କରିବା ଯାହା,
ବର୍ତ୍ତମାନ ସାଗର ଭାଇ ମଟନ ଟେଷ୍ଟ କରୁଛନ୍ତି।
ମଟନ ଧରୁ ଧରୁ ଖାଲି ଛିଡ଼ି ଯାଉଛି, ପୁରା ସଫ୍ଟନେସ୍ ଆଉ ତାର ଯୋଉ ସ୍ପାଇସିନେସ୍ ଅଛି, ମନ ଖୁସି ପୁରା। ଓକେ, ମଟନଟା କାଟିଦେବ ଚିକେନ।
ତାହେଲେ
ତା ସହିତ ମାଛଟା ବି ଦେଇଛନ୍ତି ଗୋଟେ। ଏଇଟା ଆମର କ'ଣ
ଏଟା ହଉଛି ଭେଟକି।
ଭେଟକି ମାଛ, ଆ ଦେହରେ ଗୋଟେ କଣ୍ଟା ପିସ୍ ନାହିଁ, ଟୋଟାଲି ବୋନଲେସ୍, ପୁରା ଟେଣ୍ଡର, ପୁରା ମ୍ୟାରିନେଟ୍ କରି ଦେଇଛନ୍ତି। ଆଉ ଚଟଣି ବି ଦେଇଛନ୍ତି। ଟେଷ୍ଟ ପୁରା ଓକେ।
ଖାଇବି ମାଛ ଆଗରୁ କେବେ?
ମାଛ ଫାର୍ଷ୍ଟ ଟାଇମ୍ ମୋର ଏଇଟା।
କେମିତି ଲାଗୁଛି? ରେଡ଼ି ନାହିଁ? ଆଉ ଗୋଟେ ବାସିଆ ଖାଇବ। ଖାଇବାକୁ ଯେମିତି ଲାଗିଲା, ନବାକୁ ସେମିତି ଲାଗିଲା।
ଆଉ ଗୋଟେ ଖାସିୟତ ଦାଦା ବିରିୟାନୀ ହେଉଛି, ଥରେ ବିରିୟାନୀ ଖାଇସାରିଲା ପରେ ଯେତେଥର ତମେ ଚାଉଳ ମାଗିବ ସେମାନେ ଦେବେ, ମନା କରିବେନି। ଆଉ ତା ସହିତ ପିସ୍ ମାଗିଲେ ପିସ୍ ପାଇଁ ଏକ୍ସଟ୍ରା ପଇସା 100 ଟଙ୍କା ନେଉଛନ୍ତି ପର ପିସ୍ ମଟନ୍ ଆଉ ଚିକେନ୍।
ମଟନ ଏକ୍ସଟ୍ରା ପିସ୍ ମଧ୍ୟ 300, 210 ମଟନ, ଚିକେନ 130 ଏକ୍ସଟ୍ରା ପିସ୍ ଆଉ ମଟନ 200 ଟଙ୍କା ଏକ୍ସଟ୍ରା ପିସ୍।
ଅନଲିମିଟେଡ୍। ତାହେଲେ କହିବା ଆମେ ଚାଉଳ ଅନଲିମିଟେଡ୍ ଆଉ ପିସ୍ଟା ଖାଲି ଏକ୍ସଟ୍ରା ପେମେଣ୍ଟ କରିବାକୁ ପଡ଼ିବ। चलो भाई, फिर मिलते हैं। ଚଲୋ।
ମଟନ୍ ପୁରା ସଫ୍ଟ, ଟେଣ୍ଡରନେସ୍। ମଟନ୍ ବିରିୟାନୀ କୋଉଠି ଖାଇନଥିବେ ଆଉ।
ଶୁଭମର ରିଭ୍ୟୁ ହେଲା, ତା ମଟନ୍ ପିସ୍ଟା ପୁରା ଓକେ ଆସିଲା, ତା ଭିତରେ ପୁରା ଗ୍ରେଭି ଆଉ ତାର ଟେଣ୍ଡରନେସଟା ପୁରା ଓକେ ଅଛି। ତା କହିବା ହିସାବରେ କଟକରେ କୋଉ ଜାଗାରେ ସବୁ ଜାଗାରେ ସେ ଖାଇଛି, କିନ୍ତୁ କଟକର କୋଲକାତା ଟେଷ୍ଟ କଟକ କାଟିଦେବ ପୁରା। ଏଇଠି ଦାଦା ବୌଦି ବିରିୟାନୀ ଟେଷ୍ଟ ସବୁ କଟକର ସବୁ ବିରିୟାନୀକୁ କାଟିଦେବ ମଟନ୍।
ଯଦି ଦାଦା ବୌଦିର ବିରିୟାନୀ ଖାଇବାର ମଜା ନେବାକୁ ଚାହୁଁଛନ୍ତି, ଯଦି କୋଲକାତା ସ୍ପେଶାଲି ଆସିଛନ୍ତି, ତାହେଲେ ଶିଆଲଦାରୁ ଲୋକାଲ ଟ୍ରେନ୍ ଧରନ୍ତୁ, ବାରାକପୁର ଆସନ୍ତୁ। ବାରାକପୁର ଜଷ୍ଟ ଷ୍ଟେସନ ପାଖରେ ହିଁ ଦାଦା ବୌଦିର ବିରିୟାନୀ ସପ୍। ୟାର ମଜା ପୁରା ଆନନ୍ଦ ଭରା ନିଅନ୍ତୁ ପୁରା।
ଓ ଭାଇ, ଆଉ କୁହନି, ମୁଁ ଖାଇପାରିଲିନି, ମୁଁ ନାଦେ ଖାଇଦେଲି, ଭିଡ଼ିଓ ବି କରିପାରିଲିନି ଭଲସେ। ମୋ ପ୍ଲେଟ୍ଟା ଦେଖିଥିବ, ତାଙ୍କ ଦୁଇ ଜଣଙ୍କର ସେକେଣ୍ଡ ଟାଇମ୍ ବିରିୟାନୀ ମଗେଇକି ଖାଇସାରିଲାଣି। ଚାଲ, ମୁଁ ମୋର ଏନ୍ଜୟ କରେ। ତା ସହିତ ମାଛ ବି ଗୋଟେ ମଗେଇଥିଲୁ, ମାଛ ବି ରେଡ଼ି। ଆଉ ତା ସହିତ ଏଠି ଜିରା କୋଲ୍ଡ ଡ୍ରିଙ୍କସ୍ ଦେଉଛନ୍ତି। ଆମର ତ ଖାଇବା ହେଇଗଲା। ଆମ ଖାଇବା ସରିଲା ପରେ ପରେ ସିନ୍ଟା ଦେଖାଉଛି। ଏଠି କେତେ ଲମ୍ବା ଲାଇନ୍ ଲାଗିଛି, ଲମ୍ବା ପ୍ରାୟ 100-150 ମିଟର ଲମ୍ବା ଲାଇନ୍ ଲାଗିଛି। ବିରିୟାନୀଟା ସେଠି ଆମ ହେଇଗଲା। ଏବେ ଆମେ ଚାଲିଲୁ, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା। ଭାଇ ମୋର କେମିତି କ'ଣ ଲାଗିଲା?
ମାନେ ଖାଇସାରିଲା ପରେ
ପୁରା ନାଦେ। ଶୁଭମ ତାର ସେଠି ରେଡି, ଭାଇ ମୋର ଏଠି ବି ଏଠି।
ମାନେ ପୁରା ଅଲଗା ପ୍ରକାର, ପୁରା ମାନେ ରିଫ୍ରେଶ। ଏବେ ଖାଇସାରିଲା ପରେ କେତେ ଯୋଉ ଶାନ୍ତି, ସେଟା ମାନେ ମୁଁ ମାନେ କହି ବି ପାରୁନାହିଁ, ଏତେ ଯୋଉ ଖୁସି ଲାଗୁଛି ମାନେ ଖାଇଲା ପରେ।
ଓ
ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି ଆଜି ଦାଦା ବୌଦି ଖାଇବା ପାଇଁ। ମାନେ ବହୁତ ବଢିଆ। ମୁଁ ବହୁତ ଶୁଣିଥିଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଖାଇଲା ପରେ ଗଜବ ଗଜବ।
ସିମ୍ପଲ ରିଭ୍ୟୁ, ଜେଣ୍ଟଲ ରିଭ୍ୟୁ କହିବି। କଟକରେ ବହୁତ ବିରିୟାନୀ ଖାଇଛି, ବହୁତ ଜାଗାକୁ ଯାଇଛି, କିନ୍ତୁ କୋଲକାତାରେ ଫାର୍ଷ୍ଟ ଟାଇମ୍ ମାନେ ବାହାରେ ଫୁଡ ଏକ୍ସପ୍ଲୋର କଲୁ, ପୁରା ଏକ ନମ୍ବର। ସେ ବିରିୟାନୀ ମଟନ୍ ହଉ, ଚିକେନ୍ ହଉ, ତା ସହିତ ଗୋଟେ ଆଳୁ ଦେଉଛନ୍ତି, ଆଉ ତା ସହିତ ଏକ୍ସଟ୍ରା ଯାହା ରାଇସ୍ ମାଗିବ, ଏକ୍ସଟ୍ରା ସାଇଡ୍ ଆଇଟମ୍ ମାଗିବ। ବିରିୟାନୀ ପୁରା କ୍ୱାଲିଟି ଏକ ନମ୍ବର। ପିସ୍ ଦେଉଛନ୍ତି ତାର 250ରୁ 300 ଗ୍ରାମ, ଗୋଟାଏ ପିସ୍ ଦେଉଛନ୍ତି, କିନ୍ତୁ 250-300 ଗ୍ରାମ ହବ। ମନ ଖୁସି କରିଦେଲା। ମୁଁ ରେକମେଣ୍ଡ କରିବି ସମସ୍ତେ ଆସି, ଯିଏ ବି କୋଲକାତା ପାଖାପାଖି ଅଛି ଆସୁଛନ୍ତି ଟ୍ରାଏ କରିବାକୁ, ବିରିୟାନୀ ଟ୍ରାଏ କରିବାକୁ ଚାହୁଁଛନ୍ତି, ଗୋଟେ ଥର ଆସି ଡେଫିନେଟଲି ଟ୍ରାଏ କରନ୍ତୁ। ମୋର ରେଟିଂ 10 ଆଉଟ୍ ଅଫ୍ 10। ଖାଇବା ପୁରା ସଫିସିଏଣ୍ଟ ହେଇଗଲା। ଏବେ ଆମେ ବ୍ୟାକ୍ କଲୁ ବାରାକପୁର ଷ୍ଟେସନକୁ। ବାରାକପୁର ଷ୍ଟେସନରୁ ଆମେ ଧରିବା ଗାଡ଼ି। ଆମେ ଯିବା କୋଉଠିକି? ଡେଇଁକି ଯିବା, କୋଲ୍ଡ ଡ୍ରିଙ୍କସ୍ ଆଣିବା ପରା। କୋଲକାତା ଲୋକାଲର ଖାସିୟତ ହେଉଛି ଷ୍ଟେସନ ଭିତରେ ବସିକି ତାଙ୍କ ଟିକେଟ୍ କରିବ, ବାହାରେ ତୁମର ଟିକେଟ୍ କାଉଣ୍ଟର ନାହିଁ। ଏଣ୍ଟ୍ରି କରିବ, ପୁରା ଲାଷ୍ଟକୁ ଯିବ, ଟିକେଟ୍ ସେଠୁ ବନେଇକି ତାପରେ ଗାଡ଼ି ଧରିବ। କୋଲକାତାର ଟିକେଟ୍ କାଉଣ୍ଟରରେ ପହଞ୍ଚି ଯାଇଛୁ। କ'ଣ ଏଇଠି ଅଛି? ପୁରା LED machine ଲାଗିଛି କାଉଣ୍ଟରରେ।
ସେଠୁ ଆମେ ଗଲେ ଏଠୁ ବିଧାନନଗର ପଳେଇବା, ଆଉ ବିଧାନନଗରରୁ ପଳେଇବା ଚିନାର ପାର୍କ, ଚିନାର ପାର୍କ ବା ହଳଦୀରାମ। ହଳଦୀରାମରୁ ସେଇଠୁ ସିସି ଟୁ ପାଖରେ ଅଟୋ ଧରି ପଳେଇବା। ଆଉ
ଏଇଠୁ ବି ଆମେ ଯିବା ସେଇଠିକି ତ, ଯୋଉଠୁ ଓହ୍ଲେଇଥିଲୁ।
ଯୋଉଠୁ ଟ୍ରେନ୍ ଧରିଥିଲେ ସେଇଠିକି ଯିବା।
ଚଲ। ଭାଇ ମୋର ଆସି କୋଲ୍ଡ ଡ୍ରିଙ୍କସ୍ ଧରି ସାରିଲାଣି ଆଉ ଆମେ ଏଇଠି ପହଞ୍ଚି ଯାଇଛୁ। ତାଙ୍କର ଫେମସ୍ ଲସି, ଲସି ତାଙ୍କର ହାତରେ ବନେଇବେ।
ଏଠି ଆଇସ୍ଟା ପିଟା ହଉଛି ଏବେ। ଆଇସ୍ ପଇଲା
ଆଇସା।
ଏବେ, ଆଇସ୍ ଆଉ ଦହି ମ୍ୟାରିନେଟ୍ ଚାଲିଛି। ପୁରା ଅଲଗା ପ୍ରକାର ସ୍ପିଡରେ ପୁରା ଚାଲିଛି ଭାଇଙ୍କର।
प्लेन लस्सी तो लस्सी प्लेन है तो।
हाँ? और क्या है क्या?
हाँ, है ना, देखिए सब लिखा हुआ है, मैंगो, ऑरेंज, पाइनएप्पल, गुआवा।
नहीं, प्लेन प्लेन दे दो।
प्लेन दही लस्सी चाहिए हमको, और कुछ नहीं है।
ପୁରା ହାତରେ ବନେଇକି ଦଉଛନ୍ତି ରେଡି।
ଚିନି, ବରଫ, ଦହି ତାଙ୍କ ସବୁ ହାତରେ ପଡ଼ିଲା, ବନେଇଲେ।
इधर पाव, इधर पाव।
ଏକ ହିଁ ଦो।
ଗୋଟେ ପିଆ ଦୁଇଟା।
ଟେଷ୍ଟ କରେ ତାପରେ।
ହଁ, ଠିକ ପିଇନି, ସେ ପିଇବ ତାପରେ।
ଭଲ ଭଲ ଭଲ।
ଆଉ ଏଇଟା ହେଲା ମେନ୍ ଜିନିଷ ତାଙ୍କର ମଲାଇଟା।
ଏଇଟା ହଉଛି ମଲେଇ, ଯୋଉଟାକି ପୁରା ପଡ଼ିକି, ତାପରେ ମସଲା ଟିକେ ପଡ଼ିକି
ହେଇଥିଲା ଯିଏ ପକେଇ
ଆମ ଭାଷାରେ ଏଇଟା ହଉଛି ଆମର ସରଟା। ସରଟା ପଡ଼ିଛି।
ପୁରା। ସାଗର ଭାଇ ବର୍ତ୍ତମାନ ତାକୁ ଟେଷ୍ଟ କରିବେ।
ହେଲା।
କେମିତି ଲାଗୁଛି ସାଗର ଭାଇ?
ଓକେ, ପୁରା
ଭୟାନକ।
ଡେଲି ସକାଳୁ ଟିକେ ପିଇ ବଢ଼ିଆ।
ଡେଲି ସକାଳୁ ଖାଇଲେ ତମେ ପୁରା ମାସକରେ ଏତିକି ତୋଡ଼ା ହେଇଯିବ। ମିଠା ଅଳ୍ପ ପକେଇଛନ୍ତି, ପୁରା ହାତ ହାତ ବନେଇ ଦଉଛନ୍ତି ପୁରା ଓକେ।
ଏ ଲସିଟା ଆମର ବାରାକପୁରର ଟିକେଟ କାଉଣ୍ଟର ସାମ୍ନାରେ ହିଁ ପୁରା ଅଛି।
ଏକଲା ପିଇଦେବୁ। ପୁରା ପୁରୁଣା ଫିଲ୍ମ ହଲ୍ ଷ୍ଟାଇଲର ତାଙ୍କ ଷ୍ଟେସନଟା ହେଇଛି, ରାଜା ମହାରାଜାଙ୍କ ଲୋଗୋ ଲାଗିଛି।
3 নম্বর লাইন দিয়ে থ্রু ট্রেন যাবে। 3 নম্বর লাইন দিয়ে থ্রু ট্রেন লাইন অফ প্ল্যাটফর্মের ধার থেকে সরে দাঁড়াবেন। 3 নম্বর লাইন দিয়ে থ্রু ট্রেন যাবে। ডাউন লাইন 12 কৃষ্ণনগর শিয়ালদহ আসছে। ডাউন লাইন 12 কৃষ্ণনগর শিয়ালদহ যাওয়ার গাড়ি 2 নম্বর প্ল্যাটফর্মে আসছে।
2 ନମ୍ବର ପ୍ଲାଟଫର୍ମ ପାଇଁ ଅଛି। ଶିଆଲଦା ଯିବା ତ?
ଆମେ ସିଆଡ଼େ ଯିବା।
ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମ ଲାଗି ସାରିଲାଣି।
ବିଧାନନଗରରୁ ଓହ୍ଲେଇକି ହଳଦୀରାମ ଚିନାର ପାର୍କ।
ଆମର ବିଧାନନଗର ପାଇଁ ଟ୍ରେନ୍ ଆସିବ ପଛକୁ ଗାଡ଼ି ଆଇଲା, ଟ୍ରେନ୍ ଆସିଗଲା, ଆମେ ଚାଲିଲୁ।
ଶୁଭ ଭାଇ, ଘୁଞ୍ଚି ଆସ। ଭିଡ଼ କେତେ ବି
ଏଟା ପୁରା ଜାମ୍ ଅଛି। ଆମେ ଚିନାର ପାର୍କ ଓହ୍ଲେଇଲୁ। ଚିନାର ପାର୍କ ଗୋଟେ ଅଟୋରେ ବୁକ୍ କରି ଯାଉଛୁ, ବ୍ୟାଟେରୀ ଅଟୋ ରିକ୍ସା, କିନ୍ତୁ ତାର ଇଞ୍ଜିନ୍ ଅଛି ବ୍ୟାଟେରୀ, ଆଉ ତିନି ଜଣ ବି କମ୍ଫର୍ଟେବଲ ବସି ପାରୁନୁ।
ରିକ୍ସା ବାଲା ଇଞ୍ଜିନ ବ୍ୟାଟେରୀ ବାଲା।
ଆଉ ଲାଗୁଛି ଆମେ ସାଇକେଲରେ ବସିବୁ। ଶୁଭମ ତାର ମାଳିକା ବସି ଗୋଟେ ପଟେ, ଆମେ ଦୁଇ ଜଣ ଗୋଟେ ପଟେ। ଏଇଠି ଟିକେ ଅଟୋ, 2 seater, 2 seater, 3 seater ସେ ଗଲେ ଏଇଠି ଲଗେଇ ଦେଇକି ବସ।
3 ସିଟର ମାନେ ହଉଛି କଣ, ପତଳା ପତଳା ଝିଅ ଆସିଲେ ତାଙ୍କ ପାଇଁ ଠିକ ଏଇଟା।
ଛୋଟ ଛୁଆଟା।
ତାଙ୍କ ପାଇଁ ଠିକ, ଆମ ତିନି ଜଣ ଆଉ କୋଉଠି ହେଭି ଜିନିଷ କୋଉଠି ଜାଗା ହଉଛି। ଫାଇନାଲି ଆମେ ସିଟି ସେଣ୍ଟରରେ ପହଞ୍ଚି ଯାଇଛୁ। ଏଇଟା ଏଣ୍ଟ୍ରାନ୍ସ ତାର।
ତ ବର୍ତ୍ତମାନ ଆମେ ସିଟି ସେଣ୍ଟର 2ରେ ଆମେ ଅଛୁ ବର୍ତ୍ତମାନ। ତ ଏଠି ଗୋଟେ ଫେଷ୍ଟିଭାଲ ଚାଲିଛି, ଯୋଉଟାକି ଫୁଡ ଫେଷ୍ଟିଭାଲ ଚାଲିଛି ଗୋଟେ ଏଠି। ତ ବହୁତ ଆଇଟମ୍ ଏଠି ପଡ଼ିଛି, ସ୍ପେଶାଲି ବେଙ୍ଗଲ, ସ୍ପେଶାଲି କୋଲକାତାର ଫେମସ୍ ଯୋଉଟା ଗୁପଚୁପ୍। ଏଠି
ଆଉ ପାଓଭାଜି ବି ଅଛି। ପାଓଭାଜି ଅର୍ଡର ଅଫର ଆନାଉନ୍ସ କଲେ।
ପାଓ ଭୁଜି ଅଛି, ଚାଟ୍, ପାମ୍ପଡ଼ି ଚାଟ୍ ଅଛି, ଏମିତି ବହୁତ କିଛି। ଆଜି ଏଇଟା ଗୋଟେ ଆଜି ସଣ୍ଡେରେ ଏଇଟା ଫୁଡ ଫେଷ୍ଟିଭାଲ ଚାଲିଛି ନାଇଁ?
ହଁ, ଆନାଉନ୍ସ କରୁଛନ୍ତି କି ବାଇ ୱାନ୍ ଗେଟ୍ ୱାନ୍ ପାଓଭାଜିରେ, ବାଇ ୱାନ୍ ଗେଟ୍ ୱାନ୍ ଗୁପଚୁପରେ।
ଆଚ୍ଛା,
ଅବିକା ନିଅ, ସାଙ୍ଗେ ସାଙ୍ଗେ buy one get one announcement ବି ହଉଛି।
ପୁରା ଅଲଗା ପ୍ରକାର ମାହୋଲ ଆଜି ପୁରା ସିଟି ସେଣ୍ଟର 2ରେ।
ଆଉ ଗୋଟେ ଭଲ ଜିନିଷଟା ଦେଖ, କର୍ଣ୍ଣର ଅଛି ଟି ଜଙ୍କସନ ଗୋଟେ ଅଛି, ସେଇଟା ବି ବାଇ ୱାନ୍ ଗେଟ୍ ୱାନ୍ ଅଛି।
ଆଚ୍ଛା,
କୋଲ୍ଡ କଫି ଆଉ ଇଏ ହଟ୍ କଫି ୱିଥ୍ ଚାଏ। ଅଙ୍କୁଶ ବସିବା ଟିକେ ନେଇକି ପଳେଇ ଆରାମସେ। ଜୁସ୍ କର।